କରୋନା ସମୟରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଓୟେ ଗୀଟାର୍। ଭିନ୍ନ କନସେପ୍ଟ, ଭିନ୍ନ କାହାଣୀକୁ ନେଇ ପ୍ରସ୍ତୁତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅମନ୍ ଓ ଆହାନା। ଓଡ଼ିଆ ନୂଆବର୍ଷରେ ଦର୍ଶକ ଦେଖିଛନ୍ତି ଏହି ରୋମାଣ୍ଟିକ୍ ମ୍ୟୁଜିକାଲ ଫିଲ୍ମ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅପୁ କାନୁନଗୋ।
ମୋ ନାଁ ଧ୍ରୁପଦ କୁମାର, ମୁଁ ଜଣେ ମ୍ୟୁଜିକ୍ ଡିରେକ୍ଟର। ମୁଁ ଜଣଙ୍କୁ ଦେଖା କରିବାକୁ ଆସିଛି, ଆପଣ ତାଙ୍କୁ ପ୍ଲିଜ୍ ଟିକେ ଡାକିଦେବେ?
ହଁ, ତାଙ୍କ ନାଁ କୁହନ୍ତୁ, ମୁଁ ଡାକିଦେବି।
ନାଁ ଯାହା ଟ୍ରୁ କଲରୁ ଜାଣିଛି, ତାଙ୍କ ନାଁ ସଙ୍ଗୀତା। ନମ୍ବରଟା ସେ ମୋତେ ଦେଇଥିଲେ।
823777019।
ଜଣେ ସଫଳ ପୁରୁଷ ପଛରେ ଥାଏ ନାରୀର ପ୍ରଚ୍ଛନ୍ନ ହାତ। ସେଇ ମହିଳା ହୁଏତ ମା ହୋଇପାରନ୍ତି, ଭଉଣୀ କିମ୍ବା ପତ୍ନୀ ଅବା ପ୍ରେମିକା।
Sorry, the mobile you are calling is unreachable at the moment. The mobile you are calling is unreachable at the mobile you are calling is unreachable at the moment.
ଏହି କାହାଣୀରେ ସେମିତି କିଛି ଝଲକ ଦେଖିବାକୁ ମିଳିଛି। ଓଡ଼ିଆ ନବବର୍ଷରେ ରିଲିଜ୍ ହୋଇଛି ଫିଲ୍ମ ଓୟେ ଗୀଟାର୍। ଫିଲ୍ମରେ ଦର୍ଶକ ଦେଖିଛନ୍ତି ଅମନ୍ ଓ ଆହାନାଙ୍କ କେମିଷ୍ଟ୍ରି। ଟାଇଟଲ ଅନୁସାରେ ଏହା ସ୍ପଷ୍ଟ ଯେ ଫିଲ୍ମର ଦର୍ଶକ ଦେଖିଛନ୍ତି ମ୍ୟୁଜିକ୍ ୱାର୍ଲଡକୁ ନେଇ ଏକ ସୁନ୍ଦର ରୋମାଣ୍ଟିକ୍ ଷ୍ଟୋରି।
ସିନେମାର ପ୍ରଭାବ ଗୋଟେ ରିଅଲ୍ ଲାଇଫ୍ରେ କେତେ ଅଛି, ଯେତେବେଳେ ଓଡ଼ିଆ ଅଡ଼ିଏନ୍ସ କହନ୍ତି ଯେ ଓଡ଼ିଆ ସିନେମା ସବୁବେଳେ ସୋ କଲ୍ଡ ଫ୍ୟାମିଲି ଡ୍ରାମା ଭିତରେ ରହିଯାଉଛି, ତ ଏଇ ସିନେମା ଆପଣଙ୍କୁ ଲାଗିବ ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଟଚ୍ କଲା ପରେ ଗୋଟେ କମ୍ପାକ୍ଟ ସିନେମା ଲାଗିବ। ଯେତେବେଳେ ଓଡ଼ିଆ ସିନେମା 2 ଘଣ୍ଟା, 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 30 ମିନିଟ୍ ହୁଏ, ଏଇ ସିନେମା ଘଣ୍ଟା 41 ମିନିଟ୍ରେ। ସବୁ କ୍ରେଡ଼ିଟ୍ ଯାଉଛି ଆପୁ ସାର୍ଙ୍କୁ, ଡିରେକ୍ଟର। ସେ ନିଜେ ଡିରେକ୍ସନ୍ ଦେଇଛନ୍ତି, ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଜିକ୍ କରିଛନ୍ତି। ମ୍ୟୁଜିକ୍ କେତେ କ୍ୟାଚି ହେଇଛି ଆପଣ ଜାଣିପାରିଥିବେ। ତ ପୁରା କ୍ରୁ ମେମ୍ବର, ସୁବୁଦ୍ଧି ସାର୍ ଆମ ପ୍ରଡ୍ୟୁସର, ତାଙ୍କ ଆଶୀର୍ବାଦରେ ପୁରା କ୍ରୁ ମେମ୍ବର ଟ୍ରାଏ କରିଛି ଗୋଟେ ମାନେ ଅପଗ୍ରେଡ୍ର ଗୋଟେ ଓଡ଼ିଆ ସିନେମା ଯେଉଁ ଧରଣର ହୁଏ ତାଠୁ ଉପରକୁ ସିନେମା ନେବା ପାଇଁ ବା ଇଣ୍ଟରନ୍ୟାସନାଲ୍ ସିନେମା ନେବା ପାଇଁ ଟ୍ରାଏ କରିଛୁ। 100% ଆମେ ଆମ ଏଫର୍ଟ ଦେଇଛୁ, କେବଳ ରହିଲା ଆପଣଙ୍କ ଆଶୀର୍ବାଦ।
ୱେଟ୍, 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 ଏଇ ଲଭ୍ ଷ୍ଟୋରି ବି କିଛି ଅଲଗା ନୁହେଁ, ସେଇ ସେମ୍। ତାପରେ ସେମାନଙ୍କ ଭିତରେ ଲଭ୍ ହେଇଥିବ।
ତମକୁ ଦେଖି ଲାଗୁଛି ବହୁତ ସାରା ପ୍ରଶ୍ନ ତମ ମନ ଭିତରେ ଅଛି।
ମାମା, କିଛି ଇଣ୍ଡିଆନ ସିନେମା ଏମିତି ବି ଅଛି ଯୋଉଥିରେ ହ୍ୟାପି ଏଣ୍ଡିଂ ନଥାଇ ବି ଅଡିଏନ୍ସ ମାନେ ହ୍ୟାପି ହ୍ୟାପି ହେଇ ଘରକୁ ଯାଆନ୍ତି।
ଶ୍ରୀହାନ ସିନେ କ୍ରିଏସନ ବ୍ୟାନରରେ ନିର୍ମାଣ ହୋଇଛି ଫିଲ୍ମ ଓୟେ ଗୀଟାର୍।
ଓୟେ ଗୀଟାର୍, ମୋ ଲିରିକ୍ସ କାଟିବନି ପ୍ଲିଜ।
ଫିଲ୍ମର ପ୍ରଯୋଜନା ଚନ୍ଦ୍ରପ୍ରିୟା ସୁବୁଦ୍ଧି କରିଥିବା ବେଳେ କାହାଣୀ, ସ୍କ୍ରିନ୍ ପ୍ଲେ, ସଂଳାପ ଓ ନିର୍ଦ୍ଦେଶନା ସାଙ୍ଗକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆପୁ କାନୁନଗୋ।
ଏଇଟା ଗୋଟେ ଫ୍ୟାମିଲିର ଫିଲ୍ମ। ଆମେ ସମସ୍ତେ ଜାଣିଛୁ କି ପ୍ରତି ପୁରୁଷର ସଫଳତା ପଛରେ କେଉଁ ଗୋଟେ ନାରୀର ହାତ ଥାଏ, କିନ୍ତୁ ସବୁବେଳେ ସେଇ ମା କିମ୍ବା ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ କିମ୍ବା ଭଉଣୀ ହେଇନଥିବ, ସେଇ ଉପରେ ଗୋଟେ ଷ୍ଟୋରି ହେଇଛି। ସେ ଆପଣ ଷ୍ଟୋରିଟା କ'ଣ ଆସିକି ଦେଖିଲେ ଆପଣ ଜାଣିବେ।
ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ସେ ସବୁବେଳେ ମା, ସ୍ତ୍ରୀ, ଭଉଣୀ, ପ୍ରେମିକା ବା ଅନ୍ୟ କୌଣସି ବନ୍ଧନରେ ବାନ୍ଧିବାକୁ ବାଧ୍ୟ ନୁହେଁ।
କରୋନାର ଭୟାବହତା ଓ କଟକଣା ଭିତରେ ରିଲିଜ୍ ହୋଇଛି ଫିଲ୍ମ ଓୟେ ଗୀଟାର୍। ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଆର୍ଜେ ଗୁଡି, ଦେବୁ ପଟ୍ଟନାୟକ, ଗୁଡ୍ଡୁ, ନମିତା ଦାସ, ଜୀବନ ପଣ୍ଡାଙ୍କ ଭଳି କଳାକାର। ରୋମାଣ୍ଟିକ୍ ମ୍ୟୁଜିକାଲ ଷ୍ଟୋରିକୁ ନେଇ ପ୍ରସ୍ତୁତ ଫିଲ୍ମ ଓୟେ ଗୀଟାରକୁ ଦର୍ଶକ ପସନ୍ଦ କରିବେ ବୋଲି ଆଶାବାଦୀ ପ୍ରଡକ୍ସନ ୟୁନିଟ୍।
ମୁଁ ଜାଣିନି ଏ ସମ୍ପର୍କକୁ ମୁଁ କି ନାଁ ଦେବି।
What a coincidence! ମୁଁ ଭଲ ଗୀତ ଆଉ କବିତା ଲେଖେ ବୋଲି ମୋ ସାଙ୍ଗମାନେ କୁହନ୍ତି। ଆପଣ ଧୁନ୍ ଦିଅନ୍ତୁ, ମୁଁ ଶବ୍ଦ ଭରିଦେବି।
No, never!
ଏ ମୁଲାକାତ।